ମୋଦି ସରକାର ଆକ୍ରୋଶମୂଳକ ଭାବେ ଇଡି ଦ୍ୱାରା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ହଇରାଣ କରିବା ଏବଂ କେନ୍ଦ୍ରୀୟ ପୋଲିସ ଦ୍ୱାରା କଂଗ୍ରେସ ନେତାଙ୍କୁ ହଇରାଣ କରୁଛି ବୋଲି ଅଭିଯୋଗ ଆଣି ଚାନ୍ଦବାଲି ବ୍ଲକ ଏବଂ ନଗର କଂଗ୍ରେସ ଏବଂ ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଇଛି। ଆଜି କଂଗ୍ରେସ ନେତା ଓ କର୍ମୀମାନେ ଏକଜୁଟ ହୋଇ ଚାନ୍ଦବାଲି କଂଗ୍ରେସ କାର୍ଯ୍ୟାଳୟଠାରୁ ଏକ ବାଇକ୍ ରାଲିରେ ବାହାରି ମୋଦି ସରକାରଙ୍କ ବିରୋଧରେ ନାରାବାଜି କରି ଚାନ୍ଦବାଲି ବଜାର ପରିକ୍ରମା କରି ଚାନ୍ଦବାଲି ମୁଖ୍ୟ ଡାକଘର ସମ୍ମୁଖରେ ପ୍ରତିବାଦ କରିଥିଲେ। କେନ୍ଦ୍ର ସରକାରଙ୍କ ଏଭଳି କାର୍ଯ୍ୟକୁ କଂଗ୍ରେସ ନେତାମାନେ ତୀବ୍ର ବିରୋଧ କରିବା ସହ ଚେତାବନୀ ଦେଇଛନ୍ତି, ଯଦି ମୋଦି ସରକାର ଏଥିରୁ କ୍ଷାନ୍ତ ନ ହୁଅନ୍ତି ତେବେ ଆଗାମୀ ଦିନରେ କଂଗ୍ରେସ ଦଳ ଆନ୍ଦୋଳନ ଭୟଙ୍କର କରିବ। ଏହି ବିକ୍ଷୋଭରେ କଂଗ୍ରେସ ନେତା ନୁରୁ ମହମ୍ମଦ ଇସ୍ମାଇଲ, ଦିଗମ୍ବର ଦାସ, ବଦ୍ରିନାଥ ନାୟକ ଏବଂ ବୈଲଜ ପଣ୍ଡା ପ୍ରମୁଖ ନେତୃତ୍ୱ ନେଇଥିଲେ। ଚାନ୍ଦବାଲିରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ପୂର୍ବତନ ଜିଲ୍ଲା ଉପସଭାପତି, ଭଦ୍ରକ ଜିଲ୍ଲା।
ଆଜି ଯେଉଁ ପୋଷ୍ଟାଲ ଅଫିସ ଘେରାଉ କରିବା, କ'ଣ କାରଣ?
ଏଇଟା ଆଜି ଯେଉଁ ପୋଷ୍ଟାଲ ଅଫିସ କେବଳ ଚାନ୍ଦବାଲି ବ୍ଲକ କଂଗ୍ରେସ କମିଟି ନୁହେଁ ବା ନଗର କଂଗ୍ରେସ କମିଟି ନୁହେଁ, ସାରା ରାଜ୍ୟରେ, ସାରା ଭାରତବର୍ଷର ବିଭିନ୍ନ ବ୍ଲକରେ ଏଇ ଯେଉଁ ଧାରଣା ଦିଆଯାଉଛି, ଏହାର କାରଣ ହେଉଛି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଯେଉଁ ମିଥ୍ୟା ଆରୋପ ମୂଳେ ସମ୍ପୂର୍ଣ୍ଣ ମିଥ୍ୟା କ୍ରମେ ବାରମ୍ବାର ଗୋଟେ ଇଡିକୁ ଲଗାଇ, ଇଡିକି ହାତ ବାରିଶ କରି ଯେଉଁ ରାହୁଲ ଗାନ୍ଧୀକି, ଆମର ସାଧାରଣ ସମ୍ପାଦକ ଯେଉଁ ରାହୁଲ ଗାନ୍ଧୀକି ବାରମ୍ବାର ନୋଟିସ୍ କରିବା, ବାରମ୍ବାର ଡାକିବା ଏବଂ ଏଆଇସିସି ଭିତରେ ଜାତୀୟ ପୋଲିସକୁ ଲଗେଇ, ଯେଉଁ କେନ୍ଦ୍ରୀୟ ପୋଲିସକୁ ଲଗେଇକି ଯେଉଁ ବର୍ବୋଚିତ କାଣ୍ଡ ଘଟେଇଲେ, ଏସବୁ ପ୍ରତିବାଦରେ ଏବଂ କେନ୍ଦ୍ର ସରକାରର ଯେଉଁ ମନମୁଖୀ ଏକଛତ୍ରବାଦୀ ମାନେ ନୀତି ବିରୁଦ୍ଧରେ ଆଜି କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି ଏବଂ ନରେନ୍ଦ୍ର ମୋଦି ଏବଂ ବିଜେପି ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛି, ଯଦି ତୁରନ୍ତ ଯେଉଁ ଇଡି ଦ୍ୱାରା ନୋଟିସ୍ ଜାରି କରାଯାଇଛି ରାହୁଲ ଗାନ୍ଧୀଙ୍କ ଉପରେ ତାହା ପ୍ରତ୍ୟାହାର କରାନଯାଏ ଏବଂ ବିଜେପି ସରକାର ସେ ଭୁଲକୁ ଭୁଲ ବୋଲି ସ୍ୱୀକାର ନ କରନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଗାଁ ଗାଁରେ ଆପଣଙ୍କର ଧାରଣା କରିବ। ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାର ଏବଂ ନରେନ୍ଦ୍ର ମୋଦିଙ୍କ ଘର ଆଗରେ ବସିବା ପାଇଁ ମଧ୍ୟ କଂଗ୍ରେସ ପଛେଇବ ନାହିଁ।